Hi everyone, good morning. ତ ସକାଳ ଏବେ 5:30 ଟାଇମ୍ ହେଇଛି। 5ଟା ବେଳୁ ଟିକେ ଟିକେ ଟାଇମ୍ ପାସ୍ କଲି, ଟିକେ ଏଡ଼ିଟିଂ କଲି, ଏମିତି କରିକି ଟାଇମ୍ ୱେଷ୍ଟ କରୁଥିଲି। ଏବେ 5:30 ଟାଇମ୍ ହେଲାଣି। ଏବେ ଗାଧୋଇବା ପାଧେଇବା ବାହାରିବା। ଆଜି ମୁଁ ନବରାତ୍ର ଷ୍ଟାର୍ଟ କରୁଛି। ମୁଁ କେବେ ହେଲେ ବି ନବରାତ୍ରି ଆଗରୁ କରିନାହିଁ, ତ ମୋତେ ନିୟମ କିଛି ବି ଜଣା ନାହିଁ। ତ ସେଥିପାଇଁ ମୁଁ ଆମର କାଳୀ ମନ୍ଦିର ଯେଉଁ ଧବଳଗିରିରେ ଅଛି, ସେଠି ଯେଉଁ ପୂଜକ ଭାଇନା ଅଛନ୍ତି, ତାଙ୍କ ପାଖକୁ ଯାଇଥିଲି ଆଉ ତାଙ୍କଠୁ ବୁଝିକି ଆସିଥିଲି ଯେ କେମିତି କ'ଣ ମାନେ ନବରାତ୍ରି କେମିତି ପାଳି ହେବ। ତ ସିଏ ମୋତେ ଯାହା ଯାହା କହିଥିଲେ ଆଉ ଯେମିତି ଯେମିତି ସାମାନ କହିଥିଲେ, ମୁଁ ସବୁ ନେଇକି ଆସିଛି। ଆପଣମାନେ ଯଦି କିଛି ଏକ୍ସଟ୍ରା ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୋତେ ବହୁତ ଭଲ ଲାଗିବ। ମୁଁ ଯେତିକି ଜାଣିଛି ଯେ ମୋତେ ଏବେ ବିନା ପିଆଜ ରସୁଣ ଆଇଁଷରେ ରହିବାକୁ ପଡ଼ିବ 9 ଦିନ ପର୍ଯ୍ୟନ୍ତ। ଆଉ ତା ସହିତ ମୋତେ ଦିନରେ ଗୋଟେ ଓଳି ଭାତ ଖାଇବାକୁ ମିଳିବ ଆଉ ସନ୍ଧ୍ୟା ହେଲା ପରେ ମୁଁ ଆଉ ଚାଉଳ ଖାଇପାରିବି ନାହିଁ କି ରୁଟି ବି ଖାଇପାରିବିନି। ଆଉ ବାକି ଟାଇମ୍ରେ ମୋତେ ଫଳ ଆହାର କରିକି ରହିବାକୁ ପଡ଼ିବ। ତ ଆଜି ମୁଁ କୁମ୍ଭ ବସେଇବି ଆଉ ମା ଦୁର୍ଗାଙ୍କୁ ପୂଜା କରିବି। ତ ଚାଲ, ତା ପାଇଁ ମୁଁ ଗାଧେଇ ପାଧେଇକି ବାହାରି ପଡ଼େ। ମୋର ପ୍ଲାନିଂ ଏଇଆ ଅଛି, ଯେହେତୁ ମୁଁ ବାହାରେ ଖାଇପାରିବିନି ଆଉ ମୁଁ ଯେହେତୁ ଅଫିସରେ ରହିବି, ସେଥିପାଇଁ ମୋତେ ଖାଇବା ସଫିସିଏଣ୍ଟ ମାତ୍ରାରେ ନେଇକି ଯିବାକୁ ପଡ଼ିବ, ଯେମିତିକି ଫଳ ଆଉ ତା ସହିତ ମୋର ଲଞ୍ଚ। ତା ସହିତ ଯଦି ମୋତେ 4ଟା 5ଟା ବେଳକୁ ଏକ୍ସଟ୍ରା ଭୋକ କଲା, ତ ଆଉ ଥରେ ଟିକେ ଫଳ। ମୁଁ ଜାଣିନି ମୁଁ କେତେ ଦୂର କରିପାରିବି, କାରଣ ମୋର ଦିନ ସାରାରେ ଚାଲିବା ବୁଲିବା ବି ବହୁତ ଅଧିକା ରହୁଛି। 10,000 12,000 ଷ୍ଟେପ୍ସ ତ ସବୁବେଳେ ହେଇଯାଉଛି। ତ ସେତିକି ଚଲାବୁଲା କରିକି ମୁଁ ଫଳ ଆଉ ଗୋଟେ ଓଳି ଅନ୍ନରେ ରହିପାରିବି ନା ନାହିଁ, ମୁଁ ଜାଣିନି। କ'ଣ ପାଇଁ ନା ଏଟା ମୁଁ ରହୁନି, ଏଇଟା ଭଗବାନ ହିଁ ମୋତେ ରଖାଉଛନ୍ତି। ତାଙ୍କର ଯାହା ଇଚ୍ଛା ସେୟା ହିଁ ହେବ। ତ ଚାଲ, ମୁଁ ଫ୍ରେଶ୍ ହେଇକି ଆସେ। ମୋର ପ୍ଲାନ୍ ଅଛି କି ଫାଷ୍ଟ ରୋଷେଇ କରିଦେବି। ରୋଷେଇ ହେଲା ପରେ ଏଗେନ୍ ଆଉ ଥରେ ପାଣିରେ ଗାଧେଇକି ଆସିକି ଠାକୁରଙ୍କ ପୂଜାସ୍ଥଳୀ ପାଖକୁ ଯିବା। ଆଉ ମୁଁ କ'ଣ କ'ଣ ସବୁ ଜିନିଷ ନେଇକି ଆସିଛି, କେମିତି କେମିତି କୁମ୍ଭ ବସାଉଛି, ସେସବୁ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଯେଉଁମାନେ ଆକ୍ଚୁଆଲି କରିବାକୁ ଚାହୁଁଛନ୍ତି ଦୁର୍ଗା ପୂଜା କି ଯେଉଁମାନଙ୍କୁ ଲାଗୁଛି କି ଅଫିସ୍ ସହିତ ହ୍ୟାଣ୍ଡେଲ୍ କରିହେବ ନହେବ, ସେଇଟା ଗୋଟେ ଜିନିଷ ଜଣାପଡ଼ିବ। ଆଉ ତା ସହିତ ମୋ ଘରେ ଏବେ 9 ଦିନ ପାଇଁ ଅଖଣ୍ଡ ଦୀପ ବି ଜଳିବ, ଯେଉଁଟାକି ଦୀପ କେବେ ଲିଭା ହେବନି। ତ ସେଥିପାଇଁ ବାବା ବୋଉ ଦିନ ସାରା ଦେଖିବେ ଆଉ ମୁଁ ବି ରାତିରେ ଦେଖିବି। ତ ଚାଲ ଯିବା ଆଉ ରେଡ଼ି ହେଇକି ଆସେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଣ୍ଡ ଫୁଣ୍ଡ ଧୋଇକି ପଳେଇ ଆସିଛି। ଏବେ ଆମେ ଟିକେ ଯିବା, ଦେଖିବା କ'ଣ କ'ଣ ସବୁ ସାମାନ ଆସିଛି ଆଉ କ'ଣ କ'ଣ କରିବାର ଅଛି। ଆଉ ଥରେ ରିସାଇଟ୍ କରିଦେବା। ଯେମିତି ବି ମୋତେ ନନା କହିଛନ୍ତି, ସେ ସବୁ ରୁଲ୍ସ ଆପଣଙ୍କୁ ସେୟାର କରିବି। ଆଉ ତା ସହିତ ଘର ଝାଡ଼ୁ ମାରିବା, ଝାଡ଼ୁ ମାରିବା ସହିତ ରୋଷେଇଟା କରିବା। ଠିକ୍ ଅଛି, ଚାଲ। ବୋଉ ବି ଆଜି ଆମର ପୂଜା କରିବେ। ଏଠି ସାମାନ କ'ଣ କ'ଣ ଆସିଛି, ଚାଲ ମୁଁ ଦେଖାଇ ଦେଉଛି।
ରଖିଦେଇଛି, ଫୁଲ ଆଣୁଛୁ ଆଣେ।
ଫୁଲ ତମେ ଆଣିବ?
ସେଇଠି।
ମୁଁ ଯାଇକି ଆଣି ପକେଇବି।
ନାଇଁ, ତୁ ଗାଧି ସାରି ଆଣିବୁ।
ଓହୋ, ହଁ ତ ମୁଁ ଗାଧୋଇବା ପୂର୍ବରୁ ଆଣିବି।
ଫୁଲ।
ଫୁଲ ତମେ ନିଜେ ଆଣି ପକେଇଲ?
ଉପରୁ ଉପରୁ ଆଣିଛି।
ମୋ ବାବା ଭାରି ଏକ୍ସାଇଟେଡ୍ ଅଛନ୍ତି ଆମର ପୂଜାରେ। ତ ଆମର ଦେଖ ଫୁଲ ଆସିଯାଇଛି। ବାବା ଏଇଟା ତୋଳିକି ଆଣିଛନ୍ତି। ମୋ ମାଇଣ୍ଡରୁ ହଟିଗଲା, ମୁଁ ଗାଧୋଇବାକୁ ପଳେଇଲି। ତ ମନ୍ଦାର ଫୁଲ, ଏଇ କୁଞ୍ଚି ମନ୍ଦାର, ଏଗୁଡ଼ା ସବୁ ଆମର ଛାତ ଉପରେ ସବୁ ହେଇଛି। ବହୁତ ବଢ଼ିଆ ସୁନ୍ଦର। ଦେଖ, ଦେଖୁଛି ଜିନିଷ କ'ଣ କ'ଣ ଆସିଛି, କ'ଣ କ'ଣ କରିବାର ଅଛି, ଗୋଟେ ଗୋଟେ କରି ବାହାର କରିବା। ସବୁଠୁ ଫାଷ୍ଟ ଗୋଟେ ମୁଁ ହାଣ୍ଡି ଆଣିଛି। କ'ଣ ପାଇଁ ନା ଏଥିରେ ମୁଁ କଣା କରିବି। କଣା କରିକି ଆମର ଯେଉଁ ଦୀପଟା ହେବ, ଦୀପ ଉପରେ ଘୋଡ଼େଇ ଦେବା, କାରଣ ଏଠି ଫ୍ୟାନ୍ ଚାଲୁଛି ନା, ତ ଦୀପଟା ଅଖଣ୍ଡ ଜଳିବ। ତ ସେଥିପାଇଁ ଆମକୁ ଏଇଟା ହିଁ ଯୋଗାଡ଼ ମିଳିଲା, ଯେଉଁଠି ଆମେ ଏମିତି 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 କଣା କରିଦେବା, ଯେଉଁଥିରେ କି ଦୀପଟା ଆମର ଭଲରେ ଜଳିବ ଫାଷ୍ଟ। ତାପରେ ଆମର ଗୋଟେ କଳସୀ ଦରକାର ଅଛି, କାରଣ କଳସୀରେ ପାଣି ରହିବ। ଇଏ ଆମର 9 ଦିନ ପର୍ଯ୍ୟନ୍ତ ବସିବ। ମା ଦୁର୍ଗାଙ୍କର ଫଟୋ ରହିବ, ତା ସାମ୍ନାରେ କିନି କଳସୀ ବସିବ। ତାପରେ ଇଏ ହେଉଛି ମାଟିର ଦୀପ ଆଉ ମାଟିର ଏଇଟା କ'ଣ ସରା ବୋଧେ କହନ୍ତି। ଏଥିରେ ଧାନ, ଗହମ, ବାଲି, ଯ, ଏଇ ଚାରିଟାକୁ ମିଶା ହେବ। ମିଶେଇକି ୟା ଉପରେ ରଖାହବ। ରଖିଲା ପରେ ୟା ଉପରେ ଆମର ମାଟିର କଳସୀ ବସିବ। ଏଇଟା ହେଉଛି ଗଙ୍ଗା ଜଳ। ତ ଆମର ଯେଉଁ ପାଣି ରହିବ, ଏଥିରେ ତୀର୍ଥ ଜଳ, ଗଙ୍ଗା ଜଳ, ନର୍ମାଲ ଜଳ ଆଉ ତା ସହିତ ଗୁଆ ଗୋଟେ ଆଉ ଗୋଟେ କଏନ୍ ରୁପିଜ୍ ଗୋଟେ ୟା ଭିତରେ ପୁରା ହେବ। ପୁରେଇଲା ପରେ ଆମ୍ବ ଡାଳ, ନଡ଼ିଆ ଦିଆହେବ, ନହେଲେ ପଇଡ଼ ଦିଆହେବ। ନଡ଼ିଆ ପଇଡ଼ ଉପରେ ନାଲି କଲର୍ର କପଡ଼ା, ମାନେ ଛିଟ କପଡ଼ାକୁ ବାନ୍ଧା ହେବ, ବାନ୍ଧିକି ରଖାହେବ। ଆଉ ଏଥିରେ ସ୍ୱସ୍ତିକ କରାହେବ। ଆଉ ସ୍ୱସ୍ତିକ ଯଦି ନ କରିବେ ବି, ଖାଲି ଟିକେ ସିନ୍ଦୁର ଲଗାଇଲେ ବି ଚଳିବ। ଏଥିପାଇଁ ଆମକୁ ଦରକାର ଅଛି ନଡ଼ିଆ, ସେଟା ବି ଛଡ଼ା ନଡ଼ିଆ ନୁହଁ। ଯଦି ପଇଡ଼ ଆଣିବେ ବହୁତ ଭଲ କଥା, ନହେଲେ ତ ଯେଉଁ ନଡ଼ିଆରେ ଏମିତିଆ ସବୁ ଲାଗିଥିବ, କ'ଣ କହନ୍ତି ୟାକୁ, କତା, କତାଟାକୁ ଛଡ଼େଇବେନି। ବହୁତ ଜଣ କଦଳୀରେ ବି ରଖିଲେ ବି ହୁଏ, କିନ୍ତୁ ମୁଁ ନଡ଼ିଆ ଆଣି ପକେଇଛି। ଆଉ ଏଇଟା ହେଉଛି ନାଲି କଲର୍ର ବସ୍ତ୍ର, ଫଟୋରେ ଲଗେଇବା ପାଇଁ ଗୋଟେ ଘାଗରା ଆଣିଛୁ। ଏଇଟା ଆମର ନଡ଼ିଆରେ ଗୁଡ଼ା ହେବ। ଗୋଟେ ପିଢ଼ା ଉପରେ ରଖାଯିବ। ପିଢ଼ାରେ ନାଲି କପଡ଼ା ପଡ଼ିବ। ନାଲି କପଡ଼ା ଉପରେ ଯାଇକିନି ଦୁର୍ଗା ମାଙ୍କୁ ରଖାହବ ଆଉ ସିଏ ଘାଗେରା ପିନ୍ଧିକି ବସିବେ। ଏଇଟା ହେଉଛି ଜ, ଏଇଟା ହେଉଛି ଗହମ, ଏଇଟା ହେଉଛି ରକ୍ଷା ସୂତ୍ର। ମାଟିର ଯେଉଁ ଆମର କଳସୀରେ ଯେଉଁ ପାଣି ଆଉ ସବୁ କିଛି ରହିବ, ତାକୁ ବସେଇ ସାରିଲା ପରେ ତା ଚାରିପଟେ ସାତ ଭେରା ରକ୍ଷା ସୂତ୍ରକୁ ଆମକୁ ବୁଲେଇବାକୁ ପଡ଼ିବ। ଏଇଟା ଯେଉଁ ନାଲି ଫିତା ଆମେ ଆମର ହାତରେ ଲଗାନ୍ତି ସେଇଟା। ତା ସହିତ ଏକ୍ସଟ୍ରା ଅଛି ପଞ୍ଚପଲ୍ଲବ, ସପ୍ତ ମୃତ୍ତିକା। କ'ଣ ପାଇଁ ୟୁଜ୍ ହୁଏ ଜାଣିନି, ବାବାଙ୍କୁ ଆସିଲେ ପଚାରିବା। ପଞ୍ଚରତ୍ନ ବି ଗୋଟେ ଆଣା ହେଇଛି, ଦେଖ ଏଠି। ଏଇଟା ହେଉଛି ଅଷ୍ଟଧାତୁ, ତ ଏଇଟା ବି କ'ଣ ପାଇଁ ୟୁଜ୍ ହେବ ଏ ଦୁଇଟା ବି ଜାଣିନି। ଏଇଟା ହେଉଛି ସର୍ବ ଔଷଧି। ଇଏ ହେଉଛି ପବିତ୍ର ମହାସ୍ନନେର ସପ୍ତ ଜଳ। ଏଇ ପାଣିଟା ସହିତ ନର୍ମାଲ ଜଳ ଆଉ ଗଙ୍ଗା ଜଳ ମିଶିକି ଆମର କୁମ୍ଭ ବସା ହେବ। କେବଳ ଜାଣିବାକୁ ପଡ଼ିବ ଏଇ ଯେଉଁ ପାଞ୍ଚଟା ଜିନିଷ ଅଛି ୟାର ୟୁଜ୍ କ'ଣ, ଯେଉଁଟା ବାବା ଆସିଲେ ମୋତେ କହିବେ। ଏବେ ପାଇଁ ଆମେ ଆମର ମାଟି ଜିନିଷକୁ ଟିକେ ପାଣିରେ ଧୋଇ ଦେଇକି ରଖିଦେବା। ଇଏ ଟିକେ ପାଣିରେ ଆକ୍ଚୁଆଲି ଭିଜେଇବା କଥା ୟୁଜ୍ କରିବା ପୂର୍ବରୁ, ବଟ୍ ଆମେ ଟିକେ ଧୋଇଦେବା, ଧୋଇ ଦେଇକି ରଖିଦେବା। ଏଇଥିରେ ଏଇ ଯେଉଁ ପାଞ୍ଚଟା ଅଛି, ଗୋଟେ ହେଉଛି ସର୍ବ ଔଷଧି, ଏଇଟା କେଉଁଠି ରଖାହେବ ବାବାଙ୍କୁ ପଚାରିବାକୁ ପଡ଼ିବ। ଅଷ୍ଟଧାତୁ। ଏଥିରେ ଭାତ ବସିଛି, ଏଥିରେ ମୁଗ ଡାଲିର ଡାଲମା ବସିଛି, ଆଉ ତା ସହିତ କାକୁଡ଼ି ଗୋଟେ, ଟମାଟୋ ଗୋଟେ କାଟିକି ନେବା। ତ ଭାତ, ଡାଲମା, ଭେଣ୍ଡିକୁ ଟିକେ ତେଲରେ ଗଡ଼େଇବି, ଗୋଟେ ଟମାଟରକୁ ତେଲରେ ଗଡ଼େଇବି, ଆଳୁକୁ ସିଝେଇ ଦେଇଛି, ସେ ତିନିଟାକୁ ମିଶେଇ ଗୋଟେ ଚକଟା ପାଗ ପାଣି କରିବା। ଗୋଟେ କାକୁଡ଼ି କାଟିକି ନେବା। ଲଞ୍ଚ ହେଇଗଲା। ଲଞ୍ଚରେ କିଛି ମିଠା ଥିଲେ ଭଲ ଲାଗିଥାନ୍ତା, ଗୋଟେ ଦେଖିବା ଆଗକୁ କ'ଣ କରିବାର ଅଛି। ଏବେ ପାଇଁ ଆମର ବ୍ରେକଫାଷ୍ଟଟା ପ୍ଲାନ୍ କରିବା, କାରଣ ବ୍ରେକଫାଷ୍ଟ ବି ଆମେ ବାହାରୁ ଖାଇପାରିବାନି ନା, ନ ଖାଇଲେ ଦୌଡ଼ା ଧାଁ କରିକି କାମ କେମିତି କରିବା। ତ ସେଥିପାଇଁ ମୁଁ ବିଟ୍ ଆଉ ଗାଜରର ଜୁସ୍ ନେଉଛି, ଆଉ ତା ସହିତ ଗୋଟେ ABC juice, apple, beet, carrot juice କରିବା। ଦେଖ, ଦୁଇଟା ଗାଜର, ଗୋଟାଏ ବିଟ୍ ଆଉ ଗୋଟେ ଆପଲ୍ର ଚୋପା ଛଡ଼େଇକି ନେବା। ଇଏ ହେଇଗଲା ABC juice ready. ଚାଲ, ଏଥିରୁ କିଛି ଆମେ ପିଇକି ଯିବା, କିଛି ଆମେ ନେଇକି ଯିବା, ଯାହା ବି ଠିକ୍ ଲାଗିବ। ପିଢ଼ାଟେ ଆଣିବା।
ବାଲି ଅଛି, ପୁରୀ ସମୁଦ୍ର ବାଲି ଅଣା ରଖା।
ସମୁଦ୍ର ବାଲି ଏଇଠି ଅଛି।
ଆଚ୍ଛା, ଇଏ ମୁଁ ପଇତା ଦରକାର ଆଉ ପଇତାକୁ ଗୁଆ ଦରକାର ବାହାର।
ଗୁଆଟେ ଦେଇକି ଆଣ। ଗୁଆ ବି ପଡ଼ିବ ନା? ହଁ, ସବୁ ଯାକ ପାଣିରେ ପଡ଼ିବ। ତ ପିଢ଼ା ଆଣିଲୁ, ପିଢ଼ାକୁ ଧୋଇକି ଆଣିଛୁ। ମା ଦୁର୍ଗାଙ୍କର ଫଟୋ ଆସିଛି। ଏ ଫଟୋର ନାଁ କ'ଣ? ନବ ଦୁର୍ଗା। ୟାକୁ କ'ଣ କହନ୍ତି ଗୋ? ସେରା।
କ'ଣ କରୁଛୁ?
କ'ଣ ଗୋଟେ କହନ୍ତି, ଭୁଲିଗଲି। ସରା, ସରା, ସରା।
ସରଟାରେ ବାଲି, ଗହମ, ଜବଧାନ ମିଶେଇକି ତାକୁ ରଖା, ପାଣି ଛିଞ୍ଚା ହବ, ସେଟା ଗଜା ଉଠିବ। ସାତ ପ୍ରକାର ଅଛି, ସବୁ ମିଶା ହବ।
ଯା ହଉ, କହିଲେ ଯା ହଉ, ପୁରୀ ବାଲି ଗଣ୍ଡେ ମିଳିଲା ନା।
ଅଣା ହେଇଥିଲା, କାମରେ ଆସିଲା।
ହଁ, ଏ ବାଲି ପାଇଁ ଗାଳି ଶୁଣିଛ? ଏଟା ହେଲା ଗହମ ପଡ଼ିଲା, ଏଟା ଗହମ, ଏଟା ଅଧା ପଡ଼ିବ।
ପଇସା ଇଏଟା ଠିକାଟା।
ହାଣ୍ଡି ଭିତରେ ପୁରେଇ ଦେଲ?
ନାଇଁ, ଏଇଟା।
ଦେଇଛି, ହଁ। ତାପରେ ଏଥିରେ ଜବ ଧାନ ପଡ଼ିବ। ଏଇଟା ହେଉଛି ଜବ। ଅଧା ପକେଇଛୁ।
ବାସ୍, ବାସ୍।
ଏଇଟା ଗୋଟେ ନାଲି କପଡ଼ା ପଡ଼ିବ। ନାଲି କପଡ଼ା ପଡ଼ିକି ଠାକୁରଙ୍କୁ ବସେଇବା। ତ ପ୍ରଥମେ ଠାକୁର ଫଟୋକୁ ଏମିତି ପୋଛିଦେବା, ଏଇଟା ବସେଇବା। ତାଙ୍କ ଉପରେ ଏ ନାଲି ଓଢ଼ଣୀଟା ଦେବା। ତାଙ୍କ ନାଲି ଓଢ଼ଣୀ କେମିତି ଦିଅନ୍ତି କଣ? ଏମିତି ଷ୍ଟାଇଲର ଏମିତି କରିକି ଦବା ନା? ୟା ଭିତରେ ପୁରେଇ ଦେବା କି?
ନାଇଁ, ଏଥାଉ କ'ଣ ଦେଖ ତମ ସୁନ୍ଦର।
କାଳେ ଉଡ଼ି ଉଡ଼ା ଯିବ ନା। ହଁ, ଏବେ ଠାକୁର ରେଡ଼ି ହେଇଗଲେ। ଠାକୁରଙ୍କ ସାମ୍ନାରେ କି କଳସ ବସିବ ନା ବାବା? ଠାକୁରଙ୍କ ସାମ୍ନାରେ ବସିବ ନା?
କ'ଣଟା?
କଳସ।
ହଁ।
ଏଇଠି ବସିବ। ତଳେ ଟିକେ ବାଲି ଦେବାକୁ ପଡ଼ିବ କି? ହଁ, ହେଇଛି। ଏମିତି ରଖିଦେବା। ଏବେ ଟିକେ ରହିବ ଷ୍ଟେବଲ୍ ହେଇକି। ହଁ, ନଡ଼ିଆରେ ଏଇଭଳିଆ ନାଲି ସୂତା ଗୋଟେ ଗୋଡ଼େଇ ଦେବ। କୁମ୍ଭରେ ଫାଷ୍ଟ ପାଣି ଦିଅନ୍ତି ନା କୁମ୍ଭରେ ଫାଷ୍ଟ ଇଏ କରନ୍ତି?
ନା, ରହିଲାନି ଏଇଟା ଏପଟେ ରଖିଦିଅ ଦିଅ। ଆଉ ସିଆଡ଼େ ରହିଲା।
ତାହେଲେ ଆମେ ଏଥିରେ ପାଣି ଧୋଇକି ଆଉ ଥରେ ନେଇକି ଆସିବା। ଅଧା ପାଣି ଆଣିବି ନା?
ନାଇଁ, ଟିକେ କମ୍ କରି ଆଣିଥାନ୍ତ, ଏସବୁ ଗଙ୍ଗା ଜଳ ପଡ଼ିବ ତ।
ଟିକେ ରେଡି କରିବା ବାବା।
ସେପଟେ ଅଛି ଚନ୍ଦନଟା, ଚନ୍ଦନ ଲଗେଇଦେବ।
ଏବେ ଆମର ଏଇଟା ଫାଷ୍ଟ ପକେଇବା ଗଙ୍ଗା ଜଳ।
ଗଙ୍ଗା ଜଳ।
ତ ସବୁଠୁ ଫାଷ୍ଟ ଆମେ ପକେଇବା ଗଙ୍ଗା ଜଳ। ଢାଳିଲି।
ନା, ଢାଳି ଦିଅ, ପୁରା ଢାଳି ଦିଅ।
ତାପରେ ଆମେ ଦବା, ଏଠି ଦେଖ, କାଚ ଶିଶି ଭିତରେ କୋଉ କୋଉ ଜାଗାର ସବୁ ତୀର୍ଥ ଜଳ ଅଛି। ଆଉ 6, 7, ସାତଟା ଜାଗାର ତୀର୍ଥ ଜଳ ଅଛି। ମାନେ ବୋଧେ ସବୁ ସ୍ଥାନର ଗୋଟେ ଗୋଟେ ଜଳ ଥିବ ନା?
ହଁ।
ଆମେ ଏଠି ପୂଜା କରୁଛୁ। ଏବେ ଗୋଟେ ଗୋଟେ କରିକି ସବୁ ତୀର୍ଥ ଜଳ ଏଥିରେ ପକେଇବା। ତାପରେ ହବନି।
ଏ ସବୁ
ଏଥିରେ ଅଛି ଅଷ୍ଟଧାତୁ। ଅଷ୍ଟଧାତୁ ଫାଷ୍ଟ ପକେଇଦେବା ଏଠି।
ଏସବୁ ପକେଇଦେଲି, ସବୁ ସରିଗଲା ସବୁ। ଏସବୁ କାମ ସରିଲା କି?
ହଁ ବାବା।
ଏଇଥିରେ କ'ଣ ରହିଲା? ସବୁ ସରିଲା।
କିଛି ଜାଣିନି, ସବୁ ସରିଗଲା। ଏବେ ତାପରେ ପକେଇବା ସପ୍ତମୂର୍ତ୍ତିକା। ମୁଁ ଭାବୁଥିଲି ଏଇଟା ବୋଧେ
ସପ୍ତମୃତ୍ତିକା।
ମୁଁ ଏଇଟା ଭାବୁଥିଲି ବୋଧେ ବାଲିରେ ଦିଅନ୍ତି ବୋଲି। ସପ୍ତମୂର୍ତ୍ତିକା ପକେଇବା। ମୁଁ ଏଇଟା ଆଉ କେବେ ଦେଖିନି, ଜାଣିଛ ନା ବା? ମୁଁ ଏଇଟା କେବେ ଦେଖିନି।
ନା, ଏଇଟା ସବୁ ଇଏ କାମ, ଘର ପତ୍ର ଲାଗେ ଜାଗା।
ତାପରେ ପଡ଼ିବ ପଞ୍ଚପଲ୍ଲବ।
ପାଞ୍ଚଟା ଗଛ।
ଅଶ୍ୱତ୍ଥ।
ହଁ, ପାଞ୍ଚଟା ଗଛର।
ଅଶ୍ୱତ୍ଥ, ବର।
ଅଶ୍ୱତ୍ଥ, ହଁ, ନିମ୍ବ ଥିବ।
ଲିମ୍ବ ନାହିଁ।
ଆଉ କ'ଣ ଥିବ?
ଅଶ୍ୱତ୍ଥ, ବରଟା ଜାଣିପାରୁଛି, ଆଉ କିଛି ଜାଣିପାରୁନି।
ଅଶ୍ୱତ୍ଥ, ବର।
ପଳାସ, ହଁ, ପଳାସ ଥିବ।
ପଳାସ ଥିବ।
ଏଇ ପକେ।
ତୁଳସୀ ପତ୍ରଟା ବି ନେଇଥିବ।
ତୁଳସୀ ପତ୍ର ଅଛି।
ହଁ।
ପାଞ୍ଚ ପ୍ରକାର ପତ୍ର ପଡ଼ିଲା। ଏବେ ସର୍ବ ଔଷଧି ପଡ଼ିବ, ଚେରମୂଳିରେ ତିଆରି କିଛି ଜିନିଷ ଗୁଡ଼ାକ।
ସେଇଟା।
ଏଇଟା ଠାକୁର ବସୁଛନ୍ତି ମାମା। ତାପରେ ଗୋଟେ ଗୁଆ ଦବା, କିନ୍ତୁ ଗୁଆଟାକୁ ଭାବିକି
ନାଇଁ, ଗୁଆଟା ନାଇଁ, ଗୁଆଟା ଇଏ ଦବ, ଗୁଆଟା ଉପରେ ରହିବ ନା। ସେ ପଞ୍ଚ ପଲ୍ଲବଟା କାହିଁକି ସେ ଫୁଲ?
ଗୋଟେ ଆମ୍ବ ଡାଳ ଆମେ ଆଣିବା।
ଆମର ଆଣିଛୁ ମୁଁ। ନାଇଁ, ଆଉ ପଇସା ସେ ଭିତରେ ପଡ଼ିଯିବ।
ପଇସା ଭିତରେ?
ପଇସା ଭିତରେ ପଡ଼ିଯିବ, ହେଲା।
ଗୋଟେ କଏନ୍ ଦବା, କଏନ୍ ଗୋଟେ ପୁରେଇ ଦବା।
ପକେଇ।
ସ୍ୱସ୍ତିକ ଚିହ୍ନର ବି ଗୋଟେ ନିୟମ ଅଛି। ଚନ୍ଦନ ସିନ୍ଦୁର ମିଶିକି ଦିଅନ୍ତି ନା ବାବା?
ଆଚ୍ଛା, ମିଶେଇ ଦିଅ, କର।
ମିଶେଇକି ଦବା ନା? ଟିକେ ପାଣି ଦବା। ହେତିକି ହେତିକି, ବହୁତ ହେଇଗଲା।
ବହୁତ ହେଇଗଲା। ଚନ୍ଦନ ପକେଇ ନହେଲେ ମଝିରେ ଓମ୍ ଲେଖ, ତା ମଝିରେ ସ୍ୱସ୍ତିକ ଦେଇଦିଅ।
ଓମ୍ ଲେଖିବା, ଖାଲି ସ୍ୱସ୍ତିକ କହିଥିଲେ ରଖିବା।
ଖାଲି ହଁ, ସ୍ୱସ୍ତିକ କରିଦିଅ।
ଆଗେ ଏଇଠି।
ହଁ, ତାପରେ ଏଇଠି ଏଇଠି।
ଏଇଠି।
ହଁ, ତାପରେ ତଳେ, ତାପରେ ସେଠି ଉପରେ ଇଏ ଦେଇଦିଅ। ବସି ଦେଇଛି, ବସ।
ବସେଇଦବା। 7ଟା ହେଇଗଲାଣି ନା?
ହଁ।
7ଟା ହେଇଗଲାଣି ନା?
ହଁ।
ବସେଇଦବା। ବସେଇ ଦଉଛି।
ହଁ, ବସ।
ରଖିବି?
ହଁ, ରଖ।
କଣ କହିକିନି ରଖିବି?
ନାଇଁ, ରଖ।
ତାପରେ ମୁଁ ଏଠି ଆମ୍ବ ଡାଳ ଦେଲି ଆଉ ଗୋଟେ ମୁଣ୍ଡିଆ ମାରିଲି। ତାପରେ ମୋତେ ଗୋଟେ ଗୁଆ ଦିଆହେଇଥିଲା, ଯାହାକୁ ମୁଁ ତା ଭିତରେ ରଖିଦେଲି ଆଉ ଏଗେନ୍ ମୁଣ୍ଡିଆ ମାରିଲି।
ନାଇଁ, ଏପଟେ ଏପଟେ। ହଁ, ସେଇଟା ଏପଟେ ରହିବ। ହଁ, ନାଇଁ, ସେଇଟା ଆଗ ପଟେ, ସେଇଟା ଆଗ ପଟେ ରହିବ, ଏଇଟା ଏପଟେ ରହିବ।
ଏମିତି?
ଏଇଟା ଆମ ପଟେ ରହିବ। ହଁ, ଯୋଉଟା ଠିକ, ଏ ପୋର୍ସନଟା ଠିକ।
ଠିକ ଅଛି ତ?
ହଁ।
ମୁଁ ସବୁବେଳେ ଭାବୁଥିଲି ଏମିତି।
ନାଇଁ, ସେମିତି।
ଏମିତି ତାହେଲେ ନା?
ହଁ। ହଁ, ଏଇଟା ଏମିତି ରହିବ, ରଖ।
ସବୁବେଳେ ଠାକୁରଙ୍କ ପଟକୁ ଏଇଟା ରହିବ ନା?
ହଁ।
ଆଉ ପଛ ପଟଟା ଆମ ପଟକୁ।
ପଇସା ସେଇଟା ରହିବ।
ପଇସାଟା କୋଉଠି ରଖିବି?
ପଇସା ଏମିତି ପକେଇ, ଯେମିତି ନାଲି କପଡ଼ା ଅଛି ସେମିତି ରଖିବ।
ଏମିତି, ପଇତା ରଖାହବ, ନାଇଁ?
ହଁ, ହେଲା ଏଇଟା।
ମାଙ୍କୁ ନାଲି ଫୁଲ ନା?
ଉପରେ ମଥା ଉପରେ ଦିଅ, ମଥା ଉପରେ ଦିଅ। ହେଲା, ଆଉ ଦୁଇ ଚାରିଟା ଫୁଲ ଦେଇଦିଅ। କ'ଣ ହଁ ବେଟା, ଦିଅ ଦିଅ। ଆଉ ହଳଦିଆ ଫୁଲ ସବୁ ଦେଇଦିଅ।
ହଳଦିଆ ଦିଅନ୍ତି?
ହଳଦିଆ ତ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ ନା?
ଇଏ ପକେଇଦିଅ, ହଁ।
ବେଶୀ ପଡ଼ିବ।
ହଁ।
ହେଲେ କୁମ୍ଭ ଉପରେ ସବୁବେଳେ ଟଗର ଫୁଲ ରଖନ୍ତି ଛୋଟ ହେରିକା ନା?
ହଁ।
ରକ୍ଷା ସୂତ୍ର ବାନ୍ଧିବା।
ହଁ, ତିନିଟା ସାତଟା ଯୋଉଟା ଲୋକ ସେ ତିନିଟା।
ସାତଟା ହେଇଯିବ।
ହଁ, ସାତଟା ହେଇଯିବ। ଏଇଟା ଏପଟୁ ଏପଟୁ ଏମିତି ବୁଲିବ।
ଏମିତି ବୁଲେଇବା।
ହଁ।
Clockwise।
ହଁ, କରୁଛୁ ତମେ ରଖ, ସାତଟା ବୁଲେଇ ଦେବ, ଗଣ୍ଠିରେ ପକେଇଦେବ, ହେଲା। ଥାଉ, ହଁ, ଥାଉ।
ବାନ୍ଧିବିନି?
ନାଇଁ, ବାନ୍ଧିଦିଅ।
ଦେବେ ବେଲପତ୍ର ତଳେ ନା ଉପରେ ବାବା?
ବାନ୍ଧିଦିଅ। ହଁ।
ତଳେ ରଖିବି?
ଆଉ ତୁ ନାଇଁ, ଦେଇଦେ, ତୁ ଉପରେ ଦେଇଦବୁ ନା।
ଉପରେ ରଖିବି?
ହଁ, ଥାଉ, କୁମ୍ଭ କରିବି।
କୁମ୍ଭ ଉପରେ ଗୋଟେ ବେଲପତ୍ର।
ଏପଟେ ଅଗଟା ସେପଟେ ଯିବ, ମାଙ୍କ ଆଡ଼କୁ।
ମାଙ୍କ ଆଡ଼କୁ ଏମିତି ଅଗ ଯିବ। ଏମିତି ରହିବ ନା ଏମିତି?
ହଁ, ସେମିତି ରହିବ।
ଏମିତି ରହିବ ତ?
ହଁ, ସେମିତି ରହିବ। ଏଇଟା ହଁ, କୁମ୍ଭ
ଯୋଗାଡ଼ କରିବା। ହଁ। ଚାଉଳ ଦବା। ଦୀପଟା ସାମ୍ନାରେ ରଖିବ ନା ସାଇଡରେ ରଖିବ? ନାଇଁ, ଦୀପରେ କିଛି ସେଟିଂ କର। ସଳିତା ଦରକାର ନା, ସଳିତା ରେଡି କରିବା, ଅଖଣ୍ଡ ଦୀପ ଜାଳିବା। ଗୋଟେ ସଳିତା ଦିଅନ୍ତି ନା ଦିଟା?
ଗୋଟେ ଗୋଟେ ମୋଟା ଅଛି ନା?
ହଁ।
ମୋଟା ଅଛି। ମୁହଁଟା କୋଉଟା? ମୁହଁଟା ଏପଟେ।
ଏଇଟା ମୁହଁଟା।
ହଁ, ଏଇଟା ସେଟା ସାମ୍ନା ପଟେ।
ସାମ୍ନା ପଟେ ରହିବ। ଏବେ ମୁଁ ଘିଅକୁ ଏଥିରେ ଲଗେଇଦେବି ନା?
ଏବେ ବିଚି ଆଙ୍ଗୁଠି ଏ ଆଙ୍ଗୁଠିରେ କରୁନ।
ଏଇ ଦୁଇ।
ହଁ, ଏ ମଝି ଆଙ୍ଗୁଠିରେ କର, ବିଚି ଆଙ୍ଗୁଠି କରୁନ।
ବସେଇବି ନା ଏମିତି ଆରତି କରିକି ବସେଇବି?
ଆଗ ବସ।
ଆଗ ବସେଇଦେବା।
ଯାଉଛି ଯା।
5-10 ମିନିଟ୍ ରହିଯିବ କି? ମୋତେ ବି କାଳ ନେଇଯିବ। ତାର ଲେଟ୍ ହେଲେ ଚଳିବ। 7:30 ଟାଇମ୍ ଦେଇଛନ୍ତି, 7:45 ଗଲେ ବି କିଛି ଅସୁବିଧା ନାହିଁ।
ତମର କିଛି ନହେଲେ 15-20 ମିନିଟ୍ ଦରକାର, 5 ମିନିଟ୍ ହେଇଯିବ। ଚାଲ।
ଆରତିଟା ଏଇନେ ପଡ଼ିବି ନା ସନ୍ଧ୍ୟାବେଳେ?
କଣଟା?
ଆରତି ବହି।
ଏଇଟା ସନ୍ଧ୍ୟାରେ କରିବୁ କଣ?
ହଁ, ତ ତାହେଲେ ମୁଁ ତ ଏଇନେ ପୂଜା କରିକି ପଳେଇବି ନା ଭଗବତୀ।
ହଁ, ଠିକ୍ ଅଛି।
5 ମିନିଟ୍ 10 ମିନିଟ୍ ବସିଥାଅ।
ଉଠ, ଇଆଡ଼େ ଉଠ।
ଆମ ଠାକୁର ଭଲ ଦେଖାଗଲେ। ଆମର ପୂଜା ସରିଗଲାଣି, ଚାଲ ଆମେ ଏବେ ଅଫିସ୍ ଯିବା। ତ ଆମର ପୂଜା ହେଲା, ସଂକଳ୍ପ ହେଲା, କିନ୍ତୁ ତାର ମୁଁ ଭିଡ଼ିଓ ବନେଇଲିନି। କ'ଣ ନା ମୋତେ କେବଳ ପ୍ରିପାରେସନ୍ର ଭିଡ଼ିଓ ବନେଇବାର ଥିଲା, ଆର ବର୍ଷ କାମରେ ଆସିବ ନା, ସେଥିପାଇଁ। ଆଉ ପୂଜା ଟାଇମ୍ରେ କ'ଣ ଦେଖେଇବି ମାମା? ଆଚ୍ଛା, ଏଇଟା ଖୋଲିବି। ଖାଇବାଟା ବଢ଼ିଆ ହେଇଛି। ଅରୁଆ ଡାଲମା ଆଉ ତା ସହିତ କାକୁଡ଼ି ଆଉ ତା ସହିତ ପାଗ ପାଣି, ପୁରା ମଜା ଲାଗୁଛି।